ଆକାଶରେ ମେଘ ଆଉ ତଳେ ମୋ ଭାଇମାନେ ମାଛ ପକାଉଛନ୍ତି, ସେ ପୁଣି ବନିଶୀରେ। ଇଏ ଗୋଟେ ମୋର ଭାଇ, ସେ ଗୋଟେ ଭାଇ ପକାଉଛନ୍ତି। ମାଛ ପଡ଼ିଛି, ଏଇଟା ନାଇଁ କି ପଡ଼ିନି, ପଡ଼ି ସାରିଲାଣି। ଦେଖନ୍ତୁ ଦେଖନ୍ତୁ, ତିନି ତିନିଟା ମାଛ, ତିନି ତିନି ଭାଇ ଭଉଣୀ ତିନି ଜଣ, ତିନି ତିନିଟା ମାଛ ପଡ଼ିଛି ଏ ଯାକ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ୟୁଜୁଆଲି ଆମ ପୋଖରୀରେ ମାଛ ଭାଇମାନେ ପକାଉଛନ୍ତି, ତାର ଭିଡ଼ିଓଟା ଜଷ୍ଟ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ମାଛ
ଦେଖନ୍ତୁ ଭାଇମାନେ କେମିତି ମାଛ ଧରୁଛନ୍ତି। ବାহ, ଗଜବ। ୱାଓ, କମ୍ପିଟିସନ୍ ଚାଲିଛି ଟୁଲୁ ଭାଇ ଆଉ ଅବନୀ ଭିତରେ। ସ୍କୋର ହେଲା ଅବନୀ ଭାଇର 2ଟା ଆଉ ଟୁଲୁ ଭାଇର ବି 2ଟା। ଏବେ କିଏ ଆଉ କେତେ ମାଛ ଧରୁଛି? ଅବନୀ ଭାଇ ଗୋଟେ ମିକ୍ସ କରିଦେଇଥିଲେ ବୋଧେ ମାଛଟାକୁ। ଇଏ ହେଲା ଦାନା, ଇଏ ଦାନା ଛାଟିରେ ଭାଇ ଆଗୁଆ ଅଛି। ଇଏ ଆଉ ଗୋଟେ ବଡ଼ ମାଛ ଧରିକିରି ଆଣିଲେ, ବିକ୍ରି କରାହବ ଏଥର। ମାଛ ମସ୍ତ ଅଛି, ତାକୁ ଧରିବାକୁ ଚେଷ୍ଟା କରୁଛି କିନ୍ତୁ ମୁଁ ଧରି ନାଇଁ ପାରେ। ଏ ମାଛର ବହୁତ ଇଏ। ଏବେ ମୋ ଅବନୀ ଭାଇର 3ଟା ମାଛ ହେଇଗଲା। ଛଟକ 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 ଛଟକ।
ମୋ ଖଡ଼ାରେ ତ ପଡୁନି ଆଉ।
ବାহ, ଏମିତି ହବା ଦରକାର। ବାহ, ମଜା ଆସିଗଲା ଭାଇ। ଅବନୀ ଭାଇ ଆଉ ଟୁଲୁ ଭାଇ ଭିତରେ ଏବେ ସମାନର ବରାବର ଟକ୍କର ଚାଲିଛି। ଅବନୀ ଭାଇ କହୁଛନ୍ତି ତାଙ୍କ ମାଛ ଘାସ ଖାଇବାକୁ ଯାଇଛନ୍ତି ଏବେ, ତେଣୁ ସିଏ ପୁଣି ଟୁଲୁ ଭାଇ ବସିଗଲେ ତାଙ୍କ ପୋଜିସନରେ। ପୁଣି ଆଉ ଗୋଟେ ମାଛ ଆସିବ। ଆସିଲା ଆସିଲା ଆସିଲା, ଆଉ ଟିକେ ଆସିବ ଆସିବ। ନୂଆ କଥାରେ ନୂଆ ଇଏ 200 ଗ୍ରାମ ମାଛ ଗୋଟେ ଧରିକି ଦେଲା ମୋର ଭାଇ। 200 ଗ୍ରାମ ମାଛ ଗୋଟେ ଧରିକି ଆସିଲେ। ଏଇଟା ଗୋଟେ 1 କେଜିର ମାଛ। ଦେଖନ୍ତୁ କେମିତି ଘୁର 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 ହେଉଛି। ନାହାନ୍ତି ନା?
ହଜାର। ଦେଖନ୍ତୁ ମାଛ କେତେ ଅଛି। ବାহ, ଗୁଡ୍, ୱାଓ।
ବଢି ଯାଇଛନ୍ତି, ତାକୁ ହଟେଇ ଦବା।
ୱାଓ।
ଆଜ୍ଞା।
ଏତିକି ସାରା। ଚାଲ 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 ଚାଲ, ଚାଲ। ମୋର ଗୁଡ଼ା ଛାଡ଼ୁଛୁ କାହିଁକି?
ସାଇଫନ ଆସିଛି ଏ।
ସାଇଫନ ରଖିଦେ।
ରଖିବୁ?
ନା ନା।
ସିଙ୍ଗାକୁ ଭାଇ ଆଗେ ଛାଡ଼। ରଖିବା ନା ଛାଡ଼ିବା?
ଏ ରଖିଦେ, ରଖିଦେ। ଗୋଟେ ମାଛ ଥା।
ପୁହୁଣା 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 ସିଙ୍ଗା ଆଗେ ଛାଡ଼।
ଏଗୁଡ଼ା ତ ଦଣ୍ଡିରେ କିରା ମାଛ ଗୁଡ଼ାକ। ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thank you for watching.